ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ ଯେ ଲୋକସଭାରେ ଅନାସ୍ଥା ବିଲ୍ ଉପରେ ଆଲୋଚନା ସମୟରେ ବର୍ତ୍ତମାନ ମହିଳା ସଂରକ୍ଷଣ ବିଲ୍ କଥା ଉଠାଇଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର ଏବଂ ମହିଳାଙ୍କୁ ସୁରକ୍ଷା ଓ ସମ୍ମାନ ଦେବାକୁ ହେଲେ ମହିଳା ସଂରକ୍ଷଣ bill କଥା ମଧ୍ୟ ସାମ୍ନାକୁ ଆସୁଛି।
Repeatedly requesting the central government to bring in the women's reservation bill.
ତେବେ ବର୍ତ୍ତମାନ ଏହି ମହିଳା ସଂରକ୍ଷଣ ବିଲ୍ ନେଇକି ସପକ୍ଷ ବିପକ୍ଷ ଯେବେ ରହିଛି ବିଲ୍ରେ, ତେବେ ବର୍ତ୍ତମାନ ସଂରକ୍ଷଣ ବିଲ୍ ନେଇ କେନ୍ଦ୍ର ସରକାର କେତେ ବିଚାର କରିବେ, କ'ଣ ଲାଗୁଛି?
And I think that is one area where the central government will be seriously remiss if in the 17th Lok Sabha they don't do it, because there is a full majority.
ବରିଷ୍ଠ ସାମ୍ବାଦିକ ରବି ଦାସ, ତାଙ୍କ ସହିତ ବର୍ତ୍ତମାନ ଯୋଗାଯୋଗ ହୋଇପାରୁନାହିଁ, କିନ୍ତୁ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ପ୍ରସ୍ତାବକୁ ବିରୋଧ କରିଛନ୍ତି ବିଜେଡି ସାଂସଦ Pinaki Mishra.
In fact, it is near unanimity. Today, all shades of political opinion in this House and the upper House are of the same opinion that there should be women's reservation in the state assemblies as well as in central parliament, because that is the kind of empowerment we need for women on the ground level, at the cutting edge level, at the grassroots level, to feel empowered, to feel that they have an equal stake in society, and for men to therefore feel that, look, they are now our equals there in a as powerful position as we are.
ଏବଂ Pinaki Mishra ଯାହା କହୁଛନ୍ତି ଯେ ମହିଳା ସଂରକ୍ଷଣ bill ଦାବି କରାଯାଉଛି ଏବଂ ନବୀନ Patnaik ମଧ୍ୟ ସେହି କଥା କହୁଛନ୍ତି ଯେ ମହିଳାମାନଙ୍କୁ ସଂରକ୍ଷଣ ଦିଆଯିବା ଦରକାର, ଯେଉଁଥିପାଇଁ କି ପୂର୍ବରୁ ମଧ୍ୟ ବହୁବାର ଦାବି କରିଆସିଛନ୍ତି। ମଣିପୁରରେ ହିଂସା ଯେଉଁ ଦେଖିବାକୁ ମିଳିଛି, ମହିଳାମାନଙ୍କୁ ସୁରକ୍ଷା ଦରକାର, ତାଙ୍କୁ ସମ୍ମାନ ଦରକାର, ସେଥିପାଇଁ ମହିଳା ସଂରକ୍ଷଣ bill ନିହାତି ଜରୁରୀ। ତେଣୁ ମହିଳାଙ୍କ ପାଇଁ ସଂରକ୍ଷଣ ଦାବି କରିଆସୁଛନ୍ତି ନବୀନ ପଟ୍ଟନାୟକ। ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି ଆମ ସହିତ।
So therefore we should treat them at par.
ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଲୋକସଭାର ଅନାସ୍ଥା ପ୍ରସ୍ତାବ ଆଲୋଚନା ସମୟରେ ମହିଳା ସଂରକ୍ଷଣ ବିଲ୍ ଦାବି କଥା ଉଠାଇଛି ବିଜେଡି।
So, Mr. Chairman, this is something that I would seriously undertake. If there is anything on which I feel that this government, I think, lacks the confidence of this House, quite frankly, is that they have not brought, despite being fully empowered, the women's reservation bill so far.
ବିଜେଡି ସାଂସଦ Pinaki Mishra କହିଛନ୍ତି, ମହିଳାଙ୍କୁ ସମ୍ମାନ ଓ ସୁରକ୍ଷା ଦେବାକୁ ହେଲେ ମହିଳା ସଂରକ୍ଷଣ ବିଲ୍ ନିହାତି ଜରୁରୀ। କେନ୍ଦ୍ର ସରକାର ଏହାକୁ ନେଇ କେମିତି ବିଚାର କରିବେ? କାରଣ ସବୁ ଦିଗରୁ ଦେଖିଲେ ତ ମହିଳାଙ୍କ ସୁରକ୍ଷା କଥା ଉଠୁଛି, ସଂରକ୍ଷଣ ବିଲ୍ କଥା ମଧ୍ୟ ଉଠୁଛି, କେମିତି ଦେଖୁଛନ୍ତି ଆପଣ?
We have now only one more session of Parliament after this, which is the winter session. I certainly plead and urge the Prime Minister.
ମୁଁ ଭାବୁଛି ପିନାକୀ ମିଶ୍ର ବହୁତ ଚତୁରତା ସହିତ ମହିଳା ସଂରକ୍ଷଣ ବିଲ୍କୁ ପ୍ରସ୍ତାବିତ କରିଛନ୍ତି। ଅନାସ୍ଥା ପ୍ରସ୍ତାବରେ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରି ସରକାରଙ୍କ ପ୍ରତି ସମର୍ଥନ ତା ଭିତରେ, ଯେହେତୁ ମଣିପୁରରେ ମହିଳାମାନଙ୍କ ସହିତ ସମ୍ପର୍କିତ ଏକ ପ୍ରସଙ୍ଗ, ଯେଉଁଥିରେ ବିଜୁ ଜନତା ଦଳ ମହିଳା ପ୍ରସଙ୍ଗରେ ବହୁତ ଗୋଟେ ସେନ୍ସିଟିଭ ପାର୍ଟି, ଯେଉଁଥିରେ ମହିଳାମାନଙ୍କ ପ୍ରସଙ୍ଗ ସବୁବେଳେ ଉଠାଏ। ତେଣୁ ମଣିପୁର ପ୍ରସଙ୍ଗରେ ସେ ଅନ୍ୟ କଥା ଭିତରକୁ ମଣିପୁରରେ ମହିଳାଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଇଛି ସେ ବିଷୟ ତ ନିଶ୍ଚୟ କହିଲେ, କିନ୍ତୁ ଏଇ ପ୍ରସଙ୍ଗରେ ଉଠେଇବାକୁ ଯାଇକି ଯେ ଯେପରି ଭାବରେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ କେମିତି ଚାହାନ୍ତି ଯେ ପାର୍ଲାମେଣ୍ଟରେ ମହିଳାମାନଙ୍କ ପ୍ରତିନିଧିତ୍ୱ ଆସେମ୍ବଲିରେ ଆସୁ, ମହିଳା ସଂରକ୍ଷଣ ବିଲ୍ ଆଣିବା ପାଇଁ ବାରମ୍ବାର ଆମେ ଦାବି କରିଛୁ, ଏତେ ହୋମ ମିନିଷ୍ଟରଙ୍କୁ କହିଛୁ, ପାର୍ଲାମେଣ୍ଟ ଦଳର ଅନ୍ୟ ନେତାମାନଙ୍କୁ ମଧ୍ୟ କହିଛୁ। ଏବେ ମଧ୍ୟ ମୁଁ କହୁଛି, ଏବେ ଯଦି ସମସ୍ତଙ୍କ ଭିତରେ ଆମ ଭିତରେ ସହମତି ଅଛି, ଅତି ଖୁସିରେ ପାର୍ଲାମେଣ୍ଟର ଆଗାମୀ ଶୀତକାଳୀନ ଅଧିବେଶନରେ ବିଲ୍ ଗୃହୀତ ହେଇପାରିବ, ସମୟ ଲାଗିବନି, ଗୋଟେ ୟୁନାନିମିଟି ଅଛି। ଏଇ କଥା ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଚାହୁଁଛି। ତାଙ୍କର ଅତି ଚତୁରତା ସହିତ ମୁଁ ଭାବୁଛି ପିନାକୀ ମିଶ୍ର ମହିଳା ସଂରକ୍ଷଣ ବିଲ୍ଟିକି ଠିକଣା ସମୟରେ ଉଠେଇକି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି, ସମସ୍ତଙ୍କର ସମର୍ଥନ ପାଇବାକୁ ଉଦ୍ୟମ କରିଛନ୍ତି। କାରଣ ମହିଳା ସଂକ୍ରାନ୍ତୀୟ ବିଷୟ ଉପରେ ମଣିପୁର ଗୋଟେ ମହିଳା ସଂକ୍ରାନ୍ତୀୟ ବିଷୟ, ଗୋଟେ ସେନ୍ସିଟିଭ ବିଷୟ। ସେଇ ଆଲୋଚନାରେ ଯଦିଓ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିକି ସେ ଏଇ କଥାଟାକୁ ଉପସ୍ଥାପିତ କରିଛନ୍ତି ଯେ ମହିଳାମାନଙ୍କ ପାଇଁ ଆମେ ଚାହୁଁଛୁ, ମହିଳାମାନଙ୍କ ଅଧିକାର ବିଷୟରେ ଚାହୁଁଛୁ, ମହିଳାମାନେ ଆସିଲେ ଏଇ ଯୋଉ କଥା ହଉଛି ମଣିପୁରରେ ସେଇଭଳି ଘଟଣା ନିଶ୍ଚିତ ଭାବରେ କମିଯିବ ଯଦି ମହିଳାମାନଙ୍କ ପାର୍ଟିସିପେସନ ଆସେମ୍ବଲି ପାର୍ଲାମେଣ୍ଟ ସବୁ ସ୍ତରରେ ଏମ୍ପାୱାର୍ଡ ହେବେ, ତାହେଲେ ମହିଳାମାନଙ୍କ ବିରୁଦ୍ଧରେ ହେଉଥିବା ଏଇଭଳିଆ କାଣ୍ଡ ଅତ୍ୟାଚାର ଭାବନା ମାନେ ପାୱାରର ଗୋଟେ ଷ୍ଟ୍ରକ୍ଚର ହେଇଯିବେ, କ୍ଷମତା ବ୍ୟବସ୍ଥାରେ ମୁଖ୍ୟ ଷ୍ଟ୍ରକ୍ଚର ଭାବରେ ଯେତେବେଳେ ଆସିଯିବେ, ସେତେବେଳେ ନିଶ୍ଚିତ ଭାବେ ସେମାନଙ୍କ ପ୍ରତି ଏଇ ଆଭିମୁଖ୍ୟ ବଦଳିଯିବ। ଏଇ କଥା କହିକି ସେ ବିଲ୍ଟାକୁ ଆଣ ବୋଲି ଗୋଟେ ଦାବି କରିଛନ୍ତି। ମୁଁ ଭାବୁଛି ସମସ୍ତେ ଏଟାକୁ ଗୋଟେ ଚତୁର ସହିତ, ବହୁତ ଚତୁର ସହିତ ଏ କଥାକୁ ସେ ଉପସ୍ଥାପିତ କରିଛନ୍ତି ଅନାସ୍ଥା ପ୍ରସ୍ତାବ ଭିତରେ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ତେବେ ଯେବେ ବିଜେଡି ସାଂସଦ ଏଇ କଥା ଉଠାଇଛନ୍ତି, ମହିଳା ସଂରକ୍ଷଣ କଥା ଉଠାଇଛନ୍ତି, ମହିଳା ସଂରକ୍ଷଣ ବିଲ୍ କଥା କହିଛନ୍ତି, ମହିଳାଙ୍କୁ ସମ୍ମାନ ମିଳିବା ଦରକାର ସେଇ କଥା କହିଛନ୍ତି, ଆଉ ଯେବେ ଏହି ଦଳ ବହୁତ ପ୍ରସଙ୍ଗରେ ଦେଖିବାକୁ ମିଳିଛି ଯେ କେନ୍ଦ୍ର ସରକାରକୁ ସହଯୋଗ କରିଛି, ସମର୍ଥନ କରିଛି ବିଭିନ୍ନ ପ୍ରସଙ୍ଗରେ, ତେବେ ବର୍ତ୍ତମାନ ଯେବେ ବିଜେଡି ସାଂସଦ ଏଇ କଥା ଉଠାଇଛନ୍ତି, କେନ୍ଦ୍ର ସରକାର କେତେ ଗୁରୁତ୍ୱ ଦେବେ ଏଇ କଥାକୁ?
ମୁଁ ତ ସେଇ କଥା କହୁଛି ଯେ ଅନାସ୍ଥା ପ୍ରସ୍ତାବକୁ ତ ସେ ବିରୋଧ କଲେ, ଅନାସ୍ଥା ପ୍ରସ୍ତାବ ବିରୁଦ୍ଧରେ କଂଗ୍ରେସ ଆଣିଛି କଣ ଦୋଷ କଥା କହିକି ଏବଂ ଯାହା କଥା ଏବଂ ଏଇ ସମୟରେ ଆସିବା କଥା ନୁହଁ। ଠିକ ଅଛି, ଅନାସ୍ଥା ପ୍ରସ୍ତାବ ସମର୍ଥନ କଲେ, ରାଜନୈତିକ ନିଷ୍ପତ୍ତି ବିଜୁ ଜନତା ଦଳ, କିନ୍ତୁ ତା ଭିତରେ ସେ ଯୋଉ ମହିଳା ସଂରକ୍ଷଣ କଥାଟି ଉଠେଇଲେ, ମହିଳାମାନଙ୍କୁ ସମ୍ମାନ ଦେବା କଥା କହିଲେ, ମହିଳାମାନଙ୍କୁ କ୍ଷମତାରେ ଅଂଶୀଦାର କରିବା କଥା ଉଠେଇଲେ ଏବଂ ଯୋଉଟା ବିଜୁ ଜନତା ଦଳ ଚାହୁଁଛି, ନବୀନ ପଟ୍ଟନାୟକ ଚାହୁଁଛନ୍ତି ବୋଲି ସେ କହିଲେ, ତାହେଲେ ତାକୁ ସରକାର ନେବେ କି, କେନ୍ଦ୍ର ସରକାର ଗୁରୁତ୍ୱ ସହିତ ନେବେ କି? ଆସନ୍ତା ଶୀତକାଳୀନ ଅଧିବେଶନ ପ୍ରସ୍ତାବ ଆସିବ କି? ମୋର ତ ଏବେ ମଧ୍ୟ ବିଶ୍ୱାସ ହଉନି ଯେ ବିଜେପି ସରକାର ଏଇଭଳି ଗୋଟେ ପ୍ରସ୍ତାବ ଶୀତକାଳୀନ ଅଧିବେଶନ ଆଣିବ ବୋଲି।
ଆଜ୍ଞା, ଧନ୍ୟବାଦ ସମସ୍ତ ଆଲୋଚନା କରିବା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଅଧିକ ଆଲୋଚନା କରୁଥିଲେ।